ବିଧାନସଭାରେ ଆସିବ ଅନ୍ତରୀଣ ବଜେଟ୍। 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ଅପରାହ୍ନରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କଟକ ଚାନ୍ଦବାଲି ରାସ୍ତା ଚାନ୍ଦୋଲ ଛକରେ ହାଇୱାକୁ ପଛପଟୁ ପିଟିଲା ବୁଲେଟ୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣା। ଆଜିଠୁ କନଷ୍ଟେବଳ ହାବିଲଦାର ମହାସଂଘର ଆନ୍ଦୋଳନ। ବିଭିନ୍ନ ଦାବିରେ କଳାବ୍ୟାଜ ପିନ୍ଧି ଡ୍ୟୁଟି। ସନ୍ଧ୍ୟାରୁ ଅସ୍ତ୍ରଶସ୍ତ୍ର ତ୍ୟାଗ। 8ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ। ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 129ଟି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ, 98ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ମୋହନା ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିବେ ନବୀନ। ନିଯୁକ୍ତି ଦାବିରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ସାମିଲ ହେବେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ। ବେକାର ଯୁବକ ଯୁବତୀ ଫେରାଇବେ ସାର୍ଟିଫିକେଟ୍। ମନି ଲଣ୍ଡରିଂ ମାମଲା, ଆଜି ପୁଣି ଇଡିରେ ହାଜର ହେବେ ରବର୍ଟ ଭଦ୍ରା। କାଲି 6 ଘଣ୍ଟା ଧରି ହୋଇଥିଲେ ଜେରା। ଲଣ୍ଡନରେ ସମ୍ପତ୍ତି ଥିବା ନେଇ ଭଦ୍ରାଙ୍କ ଅସ୍ୱୀକାର।